ଆଲୋ ମା, ମୁଁ ସେପଟେ ନାଇଁ ଲୋ ମା, ମୁଁ ପଛପଟେ ଅଛି।
ଆଉ ଏ ସାନ୍ତେ।
ହଁ ଲୋ ଝିଅ।
ଏତେ ରାତିରେ
ହଁ।
ମତେ କିସ ପାଇଁ ଡାକିଲ?
ଆଲୋ ଏ ଝିଅ, ମୁଁ କାହିଁକି ତମକୁ ଡାକିବି ବା? ତୋ ସ୍ୱାମୀ ଡାକୁଥିଲା ନା ଆଉ।
କଣ କହିଲ ସାମନ୍ତେ?
ଆଲୋ, ତୋ ସ୍ୱାମୀ ମାନେ ତୋ ସନ୍ନ୍ୟାହାରୀ ଆସିଲ କଲିକତାରୁ।
ଓହୋ, ସେ ସନ୍ନ୍ୟାହାରୀ ଆସିছে?
ହଁ ଲୋ ଝିଅ, ସେ ଆସିଛି, ସେ ତୋତେ ଡାକୁଥିଲା।
ଆସୁ ବାଡ଼ି ପଡା।
ଆଲୋ ମା, କଣ ହେଲା କି?
ଆଜି ଆସିଲେ ଆଜି ତାର ଦିନକୁ ମାରିଦେଲେ।
ହଁ। ଆଲୋ ଝିଅ, ସିଏ କଣ କଲା କି?
କଣ କରିତେ ଜାଣିଛ ସାନ୍ତେ?
ସାମନ୍ତେ ଯାହା କଲା ନା।
ସାମନ୍ତେ ଲୋ।
ଓଲୋ ମା।
ଯାହା କଲା ନା।
କାଇଁ ଛାଡ଼ି ଗଲା ମତେ ସେ ଚୁନି, ସାମନ୍ତେ ସେ ବାଡ଼ି ପଶା ଖାଇକି ଛାଡ଼ି ଗଲା ମତେ ସେ ଚୁନି, ସାମନ୍ତେ ସେ ବାଡ଼ି ପଶା ଖାଇକି ନିଶା। ଖାଇଲା
ଖାଇଲା ବେଳକୁ ଆଗ
ଆଟିକାରୁ ତିନି ଭାଗ, କରେଇରୁ ତିନି ଭାଗ।
ସବୁବେଳେ କଲା ମତେ ଭଗାରି, ସାମନ୍ତେ ଭଗାରି ହସା ଖାଇକି ନିଶା। କାଇଁ ଛାଡ଼ିଗଲା ମତେ ସେ ଚଢ଼ି, ସାମନ୍ତେ ସେ ବାଡ଼ି ପଶା ଖାଇକି ନିଶା। କଲିକତା ଗଲା ଦିନୁ ଝୁରୁଛି ମୋହର ମନୁ, ଝୁରୁଛି ମୋହର ମନୁ।
ଆସିଲେ ମୁଁ ତାକୁ ଦେବି ଏଖଡୁ, ସାମନ୍ତେ ଏଖଡୁ ପଶା।
ଖାଇକି ନିଶା। କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ସାମନ୍ତେ ସେ ବାଡ଼ି ପଶା ଖାଇକି ନିଶା। ଆଲୋ ଏ ଝିଅ।
କଣ ହେଲା ସାନ୍ତେ?
ଆଲୋ, ସିଏ ତ କଣ ଭାଟିକି ଯିବ ବୋଲି କହୁଥିଲା, ବୁଝିଲୁ? ଗୋଟେ କାମ କରେ, ତୁ ଘରକୁ ଯା, ସିଏ ତ ଘରକୁ ପଳେଇଥିବ।
ସତରେ ସାନ୍ତେ?
ହଁ ଲୋ ଝିଅ।
ସାନ୍ତେ।
ହଁ।
ମୁଁ ଯିବି ଯେ।
ହଁ।
ମୋ ପଛେ ପଛେ ଟିକେ ଆସିବ।
ଆଲୋ ମା, ମୁଁ ତ ପଛେ ପଛେ ଯାଇ କଣ କରିବି ବା?
ସାନ୍ତେ।
ହଁ ଲୋ ମା।
ହେଇଠି।
ହଁ।
କଣ କରିବ ନା?
କଣ କରିବି?
ମୋ ପଛରେ ଦେଖିବ।
ତୋ ପଛରେ? ଆଲୋ ଏ ଝିଅ।
କଣ ହେଲା ସାନ୍ତେ?
ଏତେ କଥା କରିବାକୁ ମୋ ପାଖରେ ସମୟ ନାହିଁ ଲୋ ମା। ତୁ ଏଠି ଅପେକ୍ଷା କରିଥା, ତୋ ସ୍ୱାମୀ ନହେଲେ ମୁଁ ଡାକି ଦଉଛି।
ହଉ, ଡାକି ଦିଅ।
ଅଇରେ ସନ୍ଧ୍ୟାରେ, ଆରେ ଶୀଘ୍ର ଆସେ, ତୋ ସ୍ତ୍ରୀ ଆସିଲାଣି।
ଯାଉଛି, ଯାଉଛି, ଯାଉଛି।
ମୁଁ ମଦୁଆ, ମୁଁ ହେଲି ବାହାର, ହାତରେ ମୋହର ମଦ ବୋତଲ। ମଦୁଆ ମୁଁ ହେଲି ବାହାର। ଦେଇ ପେଟେ ଚାଲୁଥାଇ ବାଟେ, ଦେଇ ପେଟେ ଚାଲୁଥାଇ ବାଟେ, ପାଦ ପଡୁଛି ବଳ ବଳ। ମଦୁଆ।
ସୋନା।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଅରେ ସୋନା।
ଆଜ୍ଞା।
କଣ ଆଉ ଟିକେ ଅଧିକ ପକେଇ ଦେଇ ପଳେଇ ଆଇଲୁ କିରେ?
ଆଜ୍ଞା, ଟିକେ ଅଧିକା ଚଢି ଦେଇଛି ଆଜ୍ଞା।
ଏ ସୋନା।
ଆଜ୍ଞା।
ଛାଡ଼ ସେ କଥା।
ହଁ।
ତୁ ଯୋଉ ତୋ ସ୍ତ୍ରୀ ମାନଙ୍କୁ ଡାକିଥିଲୁ, ତୋ ସ୍ତ୍ରୀ ମାନେ ଆସିଲେଣି?
ଆଜ୍ଞା। ମୋ ସ୍ତ୍ରୀ ମାନେ
ଆସିଗଲେଣି। ତୋ ସ୍ତ୍ରୀ ମାନଙ୍କୁ କହି ଶୀଘ୍ର ଏ ଜାଗା ସଫା କରିଦିଏ।
ମୋ ସ୍ତ୍ରୀ ମାନେ ଆସିଗଲେଣି?
ହଁ।
ଆସିଗଲେଣି?
ହଁ।
ପିଟି ଦେବି।
ଆରେ କଣ?
ପିଟି ଦେବି।
କଣ କହିଲୁ?
ଆଜ୍ଞା, ପିଟି ଦେବି।
ଅରେ ସୋନା।
ଆଜ୍ଞା।
ପିଟି ଦବୁ?
ପିଟି ଦେବି।
କାହିଁକି?
ଆ 6 ମାସ ପିଟି ଦେବି, ପିଟି ଦେବି।
ହଁ।
ହଁ।
ଏତେ ଗଭୀର ଜ୍ଞାନ।
ହଁ।
ଆଉ ଗଲା ଆଉ। ଆରେ ସୋନା।
ଆଜ୍ଞା।
ହଉ ହଉ, ଦେଖେ ଦେଖେ ଦେଖେ, ତୋ ସ୍ତ୍ରୀ ମାନେ ସେଠି ଠିଆ ହେଇଛନ୍ତି।
ହଁ।
ତୋ ସ୍ତ୍ରୀ ମାନଙ୍କୁ ଆଗେ ଡାକେ, ଦେଖେ ଯାଇକି।
ଆଜ୍ଞା।
ଦେଖେ ଯା।
ଟିକେ ଡାକିଦେବି?
ହଁ, ଡାକେ।
ନା ଦେଖିଦେବି?
ହଁ, ଯା ଦେଖିବୁ ଯା।
ଟିକେ ଦେଖିଦଉଛି।
ଦେଖିଦେ।
ହଁ, ପଚାରେ।
ଆରେ ସୋନା, କଣ ହେଲା କିରେ?
ନାକ ବୁଜି ଦିଅ, ନାକ ବୁଜି ଦିଅ।
ଆରେ ସୋନା।
ଆଜ୍ଞା।
ନାକ ବୁଜି ଦେବେ କାହିଁକି?
ଆଜ୍ଞା, କଣ କଲେ ଜାଣିଛ?
କଣ କଲେ?
ଆପଣ କହିଲେ ଦେଖିବାକୁ।
ହଁ।
ମୁଁ ଦେଖିଲି।
ଦେଖିଲୁ?
ହଁ।
ହଁ।
ଦେଖୁ ଦେଖୁ କଣ ହେଲା ଜାଣିଛ?
କଣ ହେଲା?
ଉସ୍କା ଆଜ୍ଞା।
ଆରେ ସୋନା।
ଆଜ୍ଞା।
ଆରେ ଯାତ୍ରା ଗହଳି।
ହଁ।
ସ୍ତ୍ରୀ ଲୋକମାନେ ଦେହରେ ସେଣ୍ଟ ପକେଇ ଆସିଥିବେ।
ସେଣ୍ଟ ପକେଇ?
ହଁ। ଆରେ ପଛପଟୁ କାହିଁ ଦେଖୁଛୁ ତୁ? ଆଗ ପଟୁ ଦେଖୁନୁ।
ଆଗ ଗୋଟେ ଦେଖିବି?
ଦେଖେ।
ତାହେଲେ ଦେଖିଦେବି।
ଦେଖିଦେ।
ଦେଖିଦେବି।
ହଁ।
ହଇରେ ବାଡ଼ିଶିଆ ଖଣ୍ଡିଆ ସାନିଆ ମାରି।
ଏ ହେଲାନି, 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 ହେଲାନି।
ଆରେ ବାଡ଼ିଖିଆ ଛତରା।
ନା ନା, ହେଲାନି।
ଆରେ ବାଡ଼ିଖିଆ ଛତରା ଖଣ୍ଡିଆ, ତୁ କୁଆଡେ ଯାଇଥିଲୁ ରେ ମଦୁଆ ବାଡ଼ି ପଡା? ବାଡ଼ି ପଡା ରହିଗଲା।
ଅରେ ସୋନା କିରେ, ଅରେ ସୋନା।
ଆଜ୍ଞା।
ତୋତେ ଲାଜ ଲାଗୁନି?
ଆଜ୍ଞା, କାହିଁକି?
ତୋତେ ଲାଜ ଲାଗୁନି ରେ ଟିକେ?
ଲାଜ?
ହଁ, ତୋ ସ୍ତ୍ରୀ ମାନେ ତୋତେ ବାଡ଼ି, ତୋତେ ଲାଜ ଲାଗୁନି?
ଆଜ୍ଞା, ଆପଣ ଦେଖିଛନ୍ତି?
ଏ ମୁଁ କୋଉଠି, ସମସ୍ତେ ଦେଖିଛନ୍ତି ଆଉ।
ଆରେ ତୁ ଦେଖିଛୁ? ଏ ତୁ ଦେଖିଛୁ? ଆଜ୍ଞା, କିଏ ଦେଖିନାହାନ୍ତି, ଆପଣ କେମିତି ଦେଖିଲେ?
ଛି ଛି, ଧିକ ତୋ ଜୀବନ।
ଆଜ୍ଞା।
ଅନ୍ୟ ତ ମର୍ଦ ବଣିଆ।
ମର୍ଦ ବଣିଆ?
ହଁ।
ଆଜ୍ଞା, କଣ କରିବି ଜାଣିଛ?
କଣ କରିବ କି?
ଦେଖିବ?
ଦେଖେଇଲୁ।
ଦେଖିବ?
ଦେଖେଇଲୁ। ହଁ।
ଆଜ୍ଞା, କିଛି କରିପାରିବିନି ଆଜ୍ଞା।
ଅରେ ସୋନା।
କିଛି କରିପାରିବିନି ଆଜ୍ଞା।
କିଛି କରିପାରିବୁନୁ? ହଁ, ହଉ ହଉ, ସାର୍ ସେ କଥା, ତୁ କିଛି କରିପାରିବୁନୁ ଜାଣିଛି। ତୋ ସ୍ତ୍ରୀ ମାନଙ୍କୁ କହ ଶୀଘ୍ର ଏ ଜାଗା ସଫା କରିଦେବେ।
କହିବି?
ହଁ।
ଜାଗା ସଫା କରିଦେବେ?
କରିଦେବେ।
କରିଦେବେ।
ହଁ।
ହେଲେ କିଛି ବୋ।
କାଇଁ, କଣ ହେଲା?
କାବିରି ବୋ।
କିସ ହେଲା ବା?
ଇଏ କଣ ନାଗା?
ହଁ ସୋନା, ମୁଁ ରାଗି ର ତୁ। ହଁ ହଁ।
କଣ ନାଗା କଣ ହଉଛି? ଆରେ କାବିରି ବୋ।
କାଇଁ, କଣ ହେଲା ବା?
ଇଏ କଣ ଧାମୁଡ଼ା ସାପର ମା। ଏଠି ଅଜଗର ମା ଖମ୍ପି।
ଏ ଏ ସୋନା, ଆରେ କହ ଶୀଘ୍ର ଝାଡୁ କରିବେ।
ଆଜ୍ଞା, ଦେଖୁଛ ନା ନାଇଁ, ନାଗା ସାପ ମାନେ ଧାମୁଡ଼ା ଖାଲି ଫ ଫ।
କଣ ତୁ ଭଲରେ ବୁଝା ଟିକେ।
ଆଉ ବୁଝିଦେବି ଆଜ୍ଞା।
ହଁ, ବୁଝା।
ଆଲେ କିଛି ବୋ।
ହଁ।
ଆରେ କାବିରି ବୋ, ଆଲେ ଇଆଡ଼େ ଆସ।
କଣ ହେଲା କେ?
ହ୍ୟାଲୋ, କଣ ହେଲା ବୋଲେ, ସାମନ୍ତ କହିଲେ ଏ ଜାଗାରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ବିଦ୍ୟମାନ କରିବେ।
ହଁ। ହଁ।
ଏ ଜାଗାଟା ଟିକେ ଓଳେଇ ଦେ ଆଉ।
କଣ କହିଲୁ? ମୁଁ ଓଳେଇବା ପାଇଁ କହୁଛୁ? ହରେ ବାଡି ଶୁଆ ଛତରା ଖଣ୍ଡିଆ ବାଡି ପଡା, 6 ମାସ ହେଲା ସାନ୍ତେ।
ହଁ ଲୋ ଝିଅ।
ଏ ବାଡି ପଡା ଖଣ୍ଡିଆ ନା।
ହଁ।
6 ମାସ ହେଲା କଲିକତା ଗଲା ଯେ।
ହଁ ହଁ।
ସାନ୍ତେ ଲୋ।
ହଁ।
ଏଇଠି ଟଙ୍କାଟେ ହେଲା ଦେଲାନି ଲୋ ସାନ୍ତେ।
କହୁନୁ। ଆରେ ସୋନା।
ଆଜ୍ଞା।
ସ୍ତ୍ରୀ ମାନେ କଣ ଏମିତି କଥାବାର୍ତ୍ତା କରୁଛନ୍ତି ରେ?
ଆଜ୍ଞା, କେତେ ମାସ?
ଦେଖ ଦେଖ, ମୋର ବିଲକୁଲ ମନ ପାଉନି।
ଓ କାବିରି ବୋ।
ସାଆନ୍ତେ କହିଲେ ଏ ଜାଗାରେ ପ୍ରଭୁ ଶ୍ରୀ ଶ୍ରୀକ୍ଷେତ୍ର ବିଦ୍ୟମାନ କରିବେ, ଟିକେ ଓଳେଇ ପଳେଇବା ଆଉ।
ନା, ମୁଁ ଓଳେଇବିନି, ଓଳେଇବିନି, ଓଳେଇବିନି।
ନା, ମୁଁ ଓଳେଇବିନି, ଓଳେଇବିନି, ଓଳେଇବିନି।
ଉଗ୍ର ହୋଇ ମାହାର ହୋଇ କ୍ରୋଧ ମୋର କଥା ନ ମାନିଲୁ ମୋର, ଆଉ ଝାଡୁ ମାରିବାକୁ ମନା କରୁଅଛୁ, ଆଉ ଝାଡୁ ମାରିବାକୁ ମନା କରୁଅଛୁ, ଆଉ ମୁଖ ନ ଚାହିଁବି ତୋର ଲୋ, ରାଜା ଘରୁ ବାହାରି। ଆଉ ମୁଖ ନ, ଆଉ ମୁଖ ନ, ଆଉ ମୁଖ ନ ଚାହିଁବି ତୋରି ଲୋ, ରାଜା ଘରୁ ବାହାରି।
ଆରେ 6 ମାସ ହେଲା ବିଦେଶରେ ହେଲୁ, ପଚାରିଲୁ ନାହିଁ ମତେ। ପିଲା ଛୁଆ ଧରି ଦିନ କାଟୁଅଛି, ପିଲା ଛୁଆ ଧରି ଦିନ କାଟୁଅଛି, ସରମ ନାହିଁ କି ତତେ ରେ? କାହା ପାଶେ ରହିଛୁ? ଆସି ଟାଣ, ଆସି ଟାଣ, ଆସି ଟାଣ, କଣ ଦେଖାଉଛୁ ରେ? କାହା ପାଶେ ରହିଛୁ?
ଆଲୋ ରାକ୍ଷସୀ, ମୋ ଘରକୁ ଆସି ଜବାବ ଦେଉଛୁ ମତେ। ଏକା ଗୁଇଠାରେ ଅଣ୍ଟା ଭାଙ୍ଗି, ଏକା ଗୁଇଠାରେ ଅଣ୍ଟା ଭାଙ୍ଗି, ମୁହଁ ହଲାଉଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ? ମୁହଁ ହଲାଇ, ମୁହଁ ହଲାଇ, ମୁହଁ ହଲାଇ କହୁଛୁ କେତେ ଲୋ, ଲଜ୍ଜା ନାହିଁ କି ତୋତେ?
ଆରେ ଯେଉଁ ଦିନ ଠାରୁ ତୋ ହାତ ଧରିଲି, ମାଡ଼ ଖାଇ ଦିନ ଏ ଗାଁ ସେ ଗାଁ ଝାଡୁ ମାରି ମାରି, ଏ ଗାଁ ସେ ଗାଁ ଝାଡୁ ମାରି ମାରି, ମହତମ ସରିଗଲାରେ। ଆରେ ଜଗଣି ଖିଆ, ତୁ ତ ନ ମରି, ତୁ ତ ନ ମରି, ତୁ ତ ନ ମରି ବଞ୍ଚିଛୁ କିଆରେ? ଆରେ ଜଗଣି ଖିଆ।
ବଢି ବଢି କେତେ କହୁଅଛୁ ତୁହି, ଗୋଡ଼ ଧରିଦେବି। କେଉଁ ବୋପା ଆଗେ ଗୁହାରି କଲି, କେଉଁ ବୋପା ଆଗେ ଗୁହାରି କଲି, ତୁ ଦେଖାଉ ବଡ଼ ଚତୁରୀ ଲୋ, ଆଲୋ ଅକୁଳା ନାରୀ। ଯାଅ ଯାଅ ମୋ, ଯାଅ ଯାଅ ମୋ, ଯାଅ ଯାଅ ମୋ ଘରୁ ବାହାରି ଲୋ, ଆଲୋ ଅକୁଳା ନାରୀ। ଗୋଡ଼ ଧରିଦେବି। କେଉଁ ବୋପା ଆଗେ ଗୁହାରି କରିବୁ, କେଉଁ ବୋପା ଆଗେ ଗୁହାରି କରିବୁ, ଆଉ ଦେଖାଉ ବଡ଼ ଚତୁରୀ ଲୋ, ଆଲୋ ଅକୁଳା ନାରୀ। ଯାଅ ଯାଅ ମୋ, ଯାଅ ଯାଅ ମୋ, ଯାଅ ଯାଅ ମୋ ଘରୁ ବାହାରି ଲୋ, ଆଲୋ ଅକୁଳା ନାରୀ।
ଜଗଣି ଖିଆ ତ ମୁଖେ ଲାଜ ନାହିଁ, ଦେଖାଉ ବଡ଼ ଚାତର। ତୋର ବାପ ଯା ବଜାର ଦାଣ୍ଡରେ, ତୋର ବାପ ଯା ବଜାର ଦାଣ୍ଡରେ, ଗୋଟାତି ଖଲି ପଥରରେ।